କରୋନାକୁ ଆଖି ଆଗରେ ରଖି ପୁନେରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲିଠୁ ପୁନେରେ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ତେବେ ସନ୍ଧ୍ୟା 6ରୁ ସକାଳ 6ଟା ଯାଏ ଚଳପ୍ରଚଳ ଉପରେ ମଧ୍ୟ କଟକଣା ଲଗାଯାଇଛି। ଆଗାମୀ 7 ଦିନ ଯାଏ ବନ୍ଦ ରହିବ ବାର୍, ହୋଟେଲ, ରେଷ୍ଟୁରାଣ୍ଟ ପୁନେରେ। ତେବେ ବିବାହ, ଅନ୍ତିମ ସଂସ୍କାରକୁ ଛାଡ଼ି ଆଉ ବାକି ସମସ୍ତ ସମାବେଶ ବନ୍ଦ ରହିବ। ତେବେ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ ସର୍ବାଧିକ 20 ଜଣ, ଅର୍ଥାତ୍ 20 ଜଣରୁ ଅଧିକ କେହି ଯୋଗ ଦେଇପାରିବେନି। ବିବାହ ଉତ୍ସବରେ ସେହିଭଳି ଭାବେ 50ରୁ ଅଧିକଙ୍କ ଉପସ୍ଥିତି ଉପରେ ମଧ୍ୟ କଟକଣା ଲଗାଯାଇଛି। କେଉଁଠି ନା କେଉଁଠି କରୋନାର ଏଭଳି ଜଟିଳ ପରିସ୍ଥିତିକୁ ଆଖି ଆଗରେ ରଖି ପୁନେରେ ମଧ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ପୁନେ ସରକାର। ସନ୍ଧ୍ୟା 6ରୁ ସକାଳ 6ଟା ଯାଏ ପୁନେରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏସବୁ ଭିତରେ ବିବାହ ଉତ୍ସବରେ 50ରୁ ଅଧିକ ଲୋକ ଯୋଗ ଦେଇପାରିବେନି। ସେହିଭଳି ଅନ୍ତିମ ସଂସ୍କାରରେ 20ରୁ ଅଧିକ ଲୋକ ଯୋଗ ଦେଇପାରିବେନି। 7 ଦିନ ପାଇଁ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ବନ୍ଦ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ସାରା ଦେଶରେ ଧୀରେ ଧୀରେ ଦ୍ୱିତୀୟ ଲହରୀରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଆଜି ଗୋଟିଏ ଦିନ କଥା ଯଦି ଆମେ ଆଲୋଚନା କରିବା, 24 ଘଣ୍ଟା ଭିତରେ 80,000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହିଛି। ମୃତ୍ୟୁ ସଂଖ୍ୟା 400 ପରେ ରହୁଛି। ହୁଏତ ଏହାକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଏଭଳି କିଛି ନିଷ୍ପତ୍ତି ନିଆଯାଉଛି। ବିଶେଷ କରି ମହାରାଷ୍ଟ୍ର କଥା ଯଦି ଆମେ ଆଲୋଚନା କରିବା, ମହାରାଷ୍ଟ୍ରରେ ସ୍ଥିତି ବେଶ ଉଦ୍ବେଗଜନକ ରହୁଛି। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏଥିପାଇଁ ଏଭଳି କିଛି କଡ଼ା ନିଷ୍ପତ୍ତି ନିଆଯାଉଛି। ଆସନ୍ତାକାଲିଠୁ ପୁନେରେ ଏଥିପାଇଁ 12 ଘଣ୍ଟିଆ ବନ୍ଦ କରାଯିବ, ଅର୍ଥାତ୍ ନାଇଟ୍ କର୍ଫ୍ୟୁ ରହିବ। ସନ୍ଧ୍ୟା 6ରୁ ସକାଳ 6ଟା ଯାଏ କଟକଣା ଲଗାଯାଇଛି ଏବଂ ଆଗାମୀ 7 ଦିନ ଯାଏ ବାର୍, ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ରହିବ। ବିବାହ, ଅନ୍ତିମ ସଂସ୍କାରକୁ ଛାଡ଼ିଦେଲେ ସମସ୍ତ ସମାବେଶ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ ସର୍ବାଧିକ 20 ଜଣ, ଅର୍ଥାତ୍ 20 ଜଣରୁ ଅଧିକ ସଦସ୍ୟ ଅନ୍ତିମ ସଂସ୍କାରରେ ଯୋଗ ଦେଇପାରିବେ ନାହିଁ। ବିବାହ ଉତ୍ସବ କଥା ଯଦି ଆଲୋଚନା କରିବା, ଧୀରେ ଧୀରେ ଯେତେବେଳେ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଥିଲା, ସେତେବେଳେ ବ୍ୟାଣ୍ଡ ବାଜାକୁ ମଧ୍ୟ ଗୋଟିଏ ଅନୁମତି ମିଳୁଥିଲା, ଅଧିକ ଲୋକଙ୍କୁ ମଧ୍ୟ ଅନୁମତି ମିଳୁଥିଲା, ସଂଖ୍ୟା ମଧ୍ୟ ବଢ଼ୁଥିଲା। ଏସବୁ ଭିତରେ ଯେତେବେଳେ ପୁଣି ଥରେ କରୋନା ବ୍ୟାକ୍ କରିଛି, ଅର୍ଥାତ୍ ଦ୍ୱିତୀୟ ଲହରୀରେ କରୋନା ସଂକ୍ରମଣ ବହୁତ କମ୍ ଦିନରେ ଯେତେବେଳେ ଖୁବ୍ ତୀବ୍ର ଗତିରେ ସଂକ୍ରମିତ କରୁଛି, ହୁଏତ ଏହାକୁ ଆଖି ଆଗରେ ରଖି ପୁଣି ଥରେ ପୂର୍ବ କଟକଣାକୁ ବଳବତ୍ତର କରାଯାଉଛି କେଉଁଠି ନା କେଉଁଠି।